ଏହା ସେହି ଦିନଗୁଡ଼ିକର କଥା, ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସହିତ ତାଙ୍କ ଗାଁ ଗୋପାଳପୁରରେ ରହିବାକୁ ଆସିଥିଲି। ମୋର ସ୍ୱାମୀ ବହୁତ ଧନୀ ପରିବାରର ଥିଲେ। ଗୋପାଳପୁରରେ ତାଙ୍କର ଏହା ଘର ନଥିଲା, କିନ୍ତୁ ଏକ ବହୁତ ବଡ଼ ମହଲ ଥିଲା, ଯେଉଁଥିରେ କେବଳ ମୋ ଦେଢ଼ସୁର ଏବଂ ବଡ଼ ଯାଆ ରହୁଥିଲେ। ମୋ ଦେଢ଼ସୁର 60 ବର୍ଷ ବୟସରେ ଥିଲେ ମଧ୍ୟ ଏହି ବୟସରେ ତାଙ୍କ ଦେହ ଏତେ ଫିଟ୍ ଥିଲା ଯେ ମୋ ଦେଢ଼ସୁର କୌଣସି ହିରୋଠାରୁ କିଛି କମ୍ ଦେଖାଯାଉନଥିଲେ। ତାଙ୍କୁ ଦେଖି ବେଳେବେଳେ ମୋର ହୃଦୟ ଇଚ୍ଛା କରେ ଯେ ମୋର ବିବାହ ତାଙ୍କ ସହ ହୋଇଥିଲେ ଭଲ ହୋଇଥାନ୍ତା, କାରଣ ମୋ ସ୍ୱାମୀ କାମ ହେତୁ ସବୁବେଳେ ମୋଠାରୁ ଦୂରରେ ରହୁଥିଲେ। ମୁଁ ତାଙ୍କ ସହ ରହିବାକୁ ଇଚ୍ଛା କରୁଥିଲି। ଆଜି ମଧ୍ୟ ଯେତେବେଳେ ମୋ ସ୍ୱାମୀ ରାତିରେ ମୋ ସହିତ ନଥିଲେ, ମୁଁ ଏକୁଟିଆ ରାତିର ବିଛଣାରେ ବିରହ ଜ୍ୱାଳାରେ ଛଟପଟ ହେଉଥିଲି। ସେତେବେଳେ ମୁଁ ହଠାତ୍ ପ୍ରାସାଦରେ କାହାର ଧୀମା ଧୀମା ଚିତ୍କାର କରିବାର ଶବ୍ଦ ଶୁଣିଥିଲି। ଏହି ଚିତ୍କାର ଶବ୍ଦ ବଡ଼ ଅଜବ ଲାଗୁଥିଲା। ମାନିନିଅ ଯେପରି କେହି ନିଜ ପ୍ରେମ ଦୁନିଆରେ ମସଗୁଲ ହୋଇ ମିଠା ଯନ୍ତ୍ରଣାରେ ଚିତ୍କାର କରୁଛି। ଏହି ଶବ୍ଦ ଶୁଣି ମୋ ମନ ମଧ୍ୟ ବହୁତ ଜୋରରେ କମ୍ପିତ ହେବାକୁ ଲାଗିଥିଲା। ମୁଁ ଚୁପଚାପ କୋଠରୀରୁ ବାହାରି ଧୀରେ ଧୀରେ ପାଦ ପକାଇ ଗତି କଲାବେଳେ ମୁଁ ଯେତେବେଳେ ଶବ୍ଦ ଶୁଣି ଆଗକୁ ଗଲି, ଦେଖିଲି ଯେ ଏହି ସ୍ୱର ମୋ ଦେଢ଼ସୁର ଓ ଯାଆଙ୍କ କୋଠରୀରୁ ଆସୁଛି। ମୁଁ ଭାବିଲି ଯେ ମୋ ଦେଢ଼ସୁରଙ୍କ ବୟସ ବହୁତ ହୋଇଗଲାଣି, ତେବେ ସେ କେମିତି ଏହି ବୟସରେ ସେସବୁ କରୁଛନ୍ତି। ଏହା ଭାବି ମୁଁ ଯେତେବେଳେ କବାଟରେ କାନ ଡେରି ଶୁଣିଲି, ମୋ ଯାଆଙ୍କ ସ୍ୱର ଶୁଣିବାକୁ ଲାଗିଲି। ସେ କହୁଥିଲେ, ସେତିକି ଥାଉ, ମୁଁ ଆଉ ସହିପାରିବି ନାହିଁ। କିନ୍ତୁ ମୋ ଦେଢ଼ସୁର ତଥାପି ନିଜର ଶକ୍ତି ପ୍ରୟୋଗ କରୁଥିଲେ। ମୁଁ ଏସବୁ ଶୁଣି ମୋ ମନ ଅସ୍ଥିର ହେବାକୁ ଲାଗିଲା। ଯେତେବେଳେ ମୁଁ ଝରକା ଫାଙ୍କରେ ଦେଖିଲି ତ ମୋ ଦେଢ଼ସୁର ଯାଆଙ୍କ ସହ ପୂରା ଜୋରସୋରରେ। ଯେତେବେଳେ ସେ ସବୁ କରିସାରି ମୋ ଦେଢ଼ସୁର ବାହାରକୁ ଆସିଲେ ତ ସେ ମୋତେ ଦେଖିନେଲେ ଏବଂ ମୋ ଆଖିକୁ ଦେଖି ସେ ମୋ ଭାବନାକୁ ବହୁତ ଭଲ ଭାବରେ ବୁଝିଗଲେ। ତାପରେ ମୁଁ ତାଙ୍କ ହାତ ଧରି ମୋ ରୁମ୍କୁ ନେଇଗଲି ଏବଂ ସେଠାରେ ମୋ ଦେଢ଼ସୁର ବହୁତ ବଳ ସହିତ ମୋ ସହ। ମୋର ନାମ ରାଧା। ମୁଁ ବୟସର ସେହି ଚାରିଛକରେ ଥିଲି, ଯେଉଁଠାରେ ଜଣେ ଝିଅ ବିବାହ ହୋଇସାରିବା ପରେ ତାଙ୍କର ସନ୍ତାନ ସନ୍ତତି ମଧ୍ୟ ହୋଇସାରିଥାଏ। କିନ୍ତୁ ମୋର ଏପର୍ଯ୍ୟନ୍ତ ବିବାହ ହୋଇନଥିଲା। ମୋର ରଙ୍ଗ ଶ୍ୟାମଳୀ ଥିଲା। ଏହି କାରଣରୁ କୌଣସି ପୁଅ ମୋତେ ବିବାହ କରିବାକୁ ପ୍ରସ୍ତୁତ ନଥିଲେ। ମୋର ବୟସ ଏବେ 35 ବର୍ଷ ଥିଲା। ମୋର ବାହାଘର ନ ହୋଇପାରିବାରୁ ମୋ ପିତାମାତା ସମୟ ଥିବାବେଳେ ମୋ ସାନ ଭଉଣୀକି ମୋ ଆଗରୁ ବିବାହ କରାଇଥିଲେ। ମୋ ଭଉଣୀର ରଙ୍ଗ ମୋଠାରୁ ବହୁତ ଭଲ ଥିଲା। ଏହି କାରଣରୁ ଅନେକ ଭଲ ପ୍ରସ୍ତାବ ତା ପାଇଁ ଆସିବାକୁ ଲାଗିଲା। କିନ୍ତୁ ମୋର ସବୁବେଳେ ବିବାହ ପାଇଁ ବହୁତ ଇଚ୍ଛା ଥିଲା। ବିବାହକୁ ନେଇ ମୋ ଜୀବନରେ ମଧ୍ୟ ଅନେକ ସ୍ୱପ୍ନ ଥିଲା, ଯାହା ମୋ ଜୀବନର ଅଧୁରା ରହିଥିଲା। ମୁଁ ମୋ ମାଆଙ୍କ କୋଳରେ ସବୁବେଳେ ମୁଣ୍ଡ ରଖି କହୁଥିଲି, ମା, କ'ଣ କେବେ ଏଇ ଜୀବନରେ ମୋର ବିବାହ ହେବ ନା ମୁଁ ସବୁବେଳେ ଏମିତି କୁମାରୀ ହୋଇ ବସି ରହିବି? ମୋ ମା ମୋ କଥା ଶୁଣିବା ପରେ କହୁଥିଲେ ଯେ ରାଧା, ତୁ ଏସବୁ ବିଷୟରେ ଆଦୌ ଚିନ୍ତା କରନାହିଁ। ଦେଖିବୁ ଭଗବାନ ଦିନେ ତୋ ପାଇଁ ବହୁତ ଭଲ ବାଳକ ପଠାଇବେ, ଯାହା ସହିତ ଦେଖିବୁ ତୁ ବହୁତ ଖୁସିରେ ରହିବୁ। ଏହା ଭାବି ମୁଁ ମୋର ହୃଦୟକୁ ସାନ୍ତ୍ୱନା ଦେଇଥିଲି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମୋ ବୟସର ସମସ୍ତ ସାଙ୍ଗମାନଙ୍କର ବିବାହ ହୋଇସାରିଥିଲା ଏବଂ ବର୍ତ୍ତମାନ ସେମାନଙ୍କର ସନ୍ତାନ ମଧ୍ୟ ଅଛନ୍ତି। ମୋର ସାଙ୍ଗମାନେ ମୋତେ ପରିହାସ କରୁଥିଲେ ଯେ ତୁମ ପରି କଳା ରଙ୍ଗର ଝିଅକୁ କେହି ବିବାହ କରିବେ ନାହିଁ। ଯାହା ଶୁଣି ମୁଁ ଘରକୁ ଆସି କାନ୍ଦୁଥିଲି। ମୁଁ କଟକ ସହରରେ ରୁହେ। ମୁଁ ଏକ ମଧ୍ୟବିତ୍ତ ପରିବାରର ଥିଲି। ଆମ ଘରେ ମା, ବାପା ଏବଂ ମୋ ସାନ ଭଉଣୀ ରହୁଥିଲୁ, ଯିଏ 2 ବର୍ଷ ପୂର୍ବେ ବିବାହ କରିଥିଲେ ଏବଂ ଏକ ମାସ ପୂର୍ବରୁ ସେ ଏକ ବହୁତ ସୁନ୍ଦର ଛୁଆକୁ ଜନ୍ମ ଦେଇଥିଲା। ଶ୍ୟାମଳ ରଙ୍ଗ ପାଇଁ ମୋ ପାଇଁ ଆସୁଥିବା ପ୍ରସ୍ତାବ ପ୍ରତ୍ୟାଖ୍ୟାନ ହେଉଥିଲା। ଏବେ ବୟସ ବଢ଼ିବା ସହିତ ମୁଁ ବି ମୋର ସ୍ୱପ୍ନକୁ ଭାଙ୍ଗିଦେଲି। ମୁଁ ଭାବିନେଲି ଯେ ବୋଧହୁଏ ଭାଗ୍ୟରେ ମୋ ପାଇଁ କୌଣସି ପୁଅ ନିର୍ଦ୍ଦିଷ୍ଟ ହୋଇନାହାନ୍ତି। ଏବେ ଯେତେବେଳେ ବି କେହି ମୋ ସାମ୍ନାରେ ମୋ ରଙ୍ଗକୁ ପରିହାସ କରିବେ ଏହା ମୋ ଉପରେ କୌଣସି ପ୍ରଭାବ ପକାଉନଥିଲା। ମୁଁ ମୋ ମନ ମସ୍ତିଷ୍କରେ ନିଜକୁ ବୁଝାଇ ଦେଇଥିଲି ଯେ ମୋତେ ମୋ ଜୀବନକୁ ମୋ ବାପାଙ୍କ ମାଆଙ୍କ ସହିତ ବିତେଇବାକୁ ପଡ଼ିବ। ଏହା ସବୁ ଭାବି ମୁଁ ମୋ ଜୀବନ ବିତାଉଥିଲି। ଯେତେବେଳେ ଦିନେ ମୋ ମା ମୋ ପାଖକୁ ଆସି କହିଲେ, ଦେଖିବୁ ରାଧା, ତୋ ପାଇଁ ଏକ ବହୁତ ଭଲ ସମ୍ପର୍କ ଆସିବ। ଏହା ଶୁଣି ମୁଁ କହିଲି, ମା, ତୁମେ କ'ଣ ଦିନରେ ସ୍ୱପ୍ନ ଦେଖୁଛ? ମା ମୋତେ କହିବାକୁ ଲାଗିଲେ, ରାଧା, ତୁ ମୋ କଥାକୁ ବିଶ୍ୱାସ କର। ଆମ ଘର ପାଖରେ ଥିବା ସବିତା ମାଉସୀଙ୍କର ଏକ ଦୂର ସମ୍ପର୍କୀୟଙ୍କ ପୁଅ ଅଛି, ଯାହାର ବୟସ ମଧ୍ୟ 40 ବର୍ଷ ହୋଇସାରିଛି ଏବଂ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ମୋ ମା ମୋତେ କହିବାକୁ ଲାଗିଲେ ଯେ ସେହି ପିଲାର ମାଉସୀ ଚାହୁଁଛନ୍ତି ଯେ ସେ ଏବେ ବିବାହ କରନ୍ତୁ। ମୁଁ ତୋ ଫଟୋ ସବିତା ମାଉସୀକୁ ଦେଇଛି। ଯଦି ସେ ପିଲାକୁ ପସନ୍ଦ ଆସିଗଲା ତେବେ ତୋ ବାହାଘର ଜଲ୍ଦି ହୋଇଯିବ। ମାଆଙ୍କ କଥା ଶୁଣି ମୁଁ କହିଲି, ମା, ତୁମେ ଜାଣ କି ମୋର ଶ୍ୟାମଳ ରଙ୍ଗ ହେତୁ ପ୍ରତ୍ୟେକ ପୁଅ ମୋତେ ଦେଖିବା ପରେ ପ୍ରତ୍ୟାଖ୍ୟାନ କରନ୍ତି। କିନ୍ତୁ ମା ମୋତେ ଏହିସବୁ ବିଷୟରେ ଅଧିକ ଚିନ୍ତା ନ କରିବାକୁ କହିଲେ। ଭଗବାନଙ୍କୁ ବିଶ୍ୱାସ କର ଏବଂ ଦେଖ, ଭଗବାନ ତୋ ପାଇଁ ବହୁତ ଭଲ କରିବେ। ମାଆଙ୍କ କଥା ଶୁଣିବା ପରେ ମୁଁ ଚୁପଚାପ ମୋ କୋଠରୀକୁ ଆସିଲି। ରୁମ୍କୁ ଆସିବା ପରେ ମୁଁ ମୋ ମନରେ ଚିନ୍ତା କରିବାକୁ ଲାଗିଲି ଯେ ମୋ ହେତୁ ମୋର ପିତାମାତା ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ମୁଁ ସୁନ୍ଦର ହୋଇଥାନ୍ତି ତେବେ ମୁଁ କେବେଠୁ ବିବାହ କରିସାରିଥାନ୍ତି। ମୁଁ ମନ ଭିତରୁ ବହୁତ ଦୁଃଖ ଅନୁଭବ କରୁଥିଲି। ମୁଁ ଭାବୁଥିଲି, କାଲି ବି ଯଦି ସେହି ପିଲା ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେବ ତେବେ ମାଆଙ୍କୁ କେତେ ଦୁଃଖ ହେବ, କାରଣ କେହି ବି ପିଲା ମୋ ରଙ୍ଗ ଦେଖି ବିବାହ କରିବାକୁ ରାଜି ହେଉନଥିଲେ। ପୂରା 2 ଦିନ ବିତିଗଲା ଏବଂ ତା ପରଦିନ ହଠାତ୍ ମୋ ମା ରୁମ୍କୁ ଦୌଡ଼ି ଆସି କହିଲା, ରାଧା, ଏହି ମିଠା ଖା ଏବଂ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କର। ମୁଁ କହିଲି, ମା, ତୁମେ ଏସବୁ କ'ଣ କହୁଛ? ମା କହିଲେ ଯେ ଯାହା ସତ୍ୟ ମୁଁ କହୁଛି, ଯାହା ପାଇଁ ତୁ ଏତେ ବର୍ଷ ଧରି ଦୁଃଖ କରିଥିଲୁ। ମୁଁ ମୋ ମାଆଙ୍କୁ କହିଲି ଯେ ମା, ମୋତେ ଏତେ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ, ମୋତେ ସିଧାସଳଖ କୁହନ୍ତୁ କ'ଣ ହେଉଛି। ମା ମୋତେ କହିବାକୁ ଲାଗିଲେ ଯେ ମୁଁ ଗତ 2 ଦିନ ତଳେ ତୋତେ ଏକ ପିଲା ବିଷୟରେ କହିଥିଲି, ଯାହାର ବୟସ 40 ବର୍ଷ ହୋଇସାରିଛି। ଏହା ଶୁଣିବା ପରେ ମୁଁ ମୋ ମାଆଙ୍କୁ କହିଲି, ହଁ, ମୁଁ ତାଙ୍କୁ କ'ଣ କହିବି? ମା ମୋତେ କହିଲେ ଯେ ସେହି ପୁଅ ତୋ ଫଟୋ ଦେଖିବା ପରେ ବିବାହକୁ ହଁ କହିଛି ଏବଂ ସେ ଏହା କହିବା ମାତ୍ରେ ମା ଖୁସିରେ ନାଚି ଉଠିଲା। କିନ୍ତୁ ମୁଁ ମନକୁ ମନ ଭାବୁଥିଲି ଯେ ସେହି ପୁଅ ମୋତେ ବିବାହ କରିବା ପାଇଁ ହଁ କାହିଁକି କହିଲା। ମା ମୋ ପାଟିରେ ମିଠା ଖୁଆଇବା ମାତ୍ରେ ସେ ରୁମ୍ରୁ ବାହାରକୁ ଯାଇ ସମସ୍ତଙ୍କୁ ମିଠା ବାଣ୍ଟିବା ଆରମ୍ଭ କଲେ। ମୁଁ ବିଛଣାରେ ବସି ଭାବିଲି ଯେ ସେହି ପିଲାଟି ମୋ ମୁହଁ ଦେଖିଛି କି ନାହିଁ। ବର୍ତ୍ତମାନ ମୁଁ ଏ ବିଷୟରେ ଏତେ ଚିନ୍ତିତ ଥିଲି ଯେ ହଠାତ୍ ମୋ ମା ପୁଣି ମୋ ରୁମ୍କୁ ଆସିଲେ ଏବଂ ଫୋନ୍ ତାଙ୍କ କାନରେ ଥିଲା ଏବଂ ସେ କେବଳ ଫୋନ୍ରେ ହଁ ନାଁରେ ଉତ୍ତର ଦେଉଥିଲେ ଏବଂ ତାପରେ ସେ ଫୋନ୍ କାଟିବା ମାତ୍ରେ ସେ ଖୁସିରେ ମୋ ସହ କଥାବାର୍ତ୍ତା କରିବାକୁ ଲାଗିଲେ। ସେ କହିଲେ, ରାଧା, ଦେଖିଲୁ, ଭଗବାନ ତୋ କଥା ଶୁଣିଲେ। ପ୍ରଥମେ ଲୋକମାନେ ଏ ପ୍ରସ୍ତାବରେ ମନା କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖ, ପୁଅ ବିବାହ ପାଇଁ ଅତ୍ୟନ୍ତ ଉତ୍ସୁକ ହେଉଛି ଏବଂ ସେ 2 ଦିନ ମଧ୍ୟରେ ବିବାହ କରିବାକୁ କହୁଛନ୍ତି। ମାଆଙ୍କ ସମସ୍ତ କଥା ଶୁଣିବା ପରେ ମୁଁ ପଚାରିଲି, ମା, ସେ ପିଲାଟି ଛୋଟା ଲଙ୍ଗଳା ତ ନୁହଁ? ତୁମେ ସେହି ପୁଅକୁ ଦେଖିଛ କି? ତାପରେ ମା ମୋତେ କହିଲେ ଯେ ମୁଁ ତାଙ୍କୁ ଫଟୋରେ ଦେଖିଛି, ସେ ଭଲ ଦୃଶ୍ୟମାନ ହେଉଥିଲେ ଏବଂ ମୁଁ ଏହା ମଧ୍ୟ ଶୁଣିଛି ଯେ ସେ ଏହି ବିବାହ ତାଙ୍କ ମାଉସୀଙ୍କ ପରାମର୍ଶ ହେତୁ କରୁଛନ୍ତି। ତାଙ୍କ ମାଉସୀଙ୍କର ବହୁତ ବୟସ ହୋଇଗଲାଣି ଏବଂ ତାଙ୍କ ଆଗ ପଛରେ କେହି ନାହାନ୍ତି। ଆଉ ସେ ପିଲାର ଜଣେ ବଡ଼ ଭାଇ ଅଛନ୍ତି, ଯିଏ ଗାଁରେ ରହୁଛନ୍ତି, ଯାହାଙ୍କ ବିବାହ ବହୁତ ଆଗରୁ ହୋଇସାରିଛି। ବହୁତ ଭଲ ବିବାହ ସମ୍ପର୍କ ତୋ ପାଇଁ ଆସିଛି। ନା ତୋତେ ଟଙ୍କାର କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ କିମ୍ବା ତୋର ଶାଶୁ ଏବଂ ଶ୍ୱଶୁର ଅଛନ୍ତି ଯିଏ ତୋତେ ହଇରାଣ କରିବେ। ମାଆଙ୍କ ଏହିସବୁ କଥା ଶୁଣିବା ପରେ ମୋ ମନରେ ସାମାନ୍ୟ ସୁଖ ଉତ୍ପନ୍ନ ହେବାକୁ ଲାଗିଲା। ମୁଁ ମଧ୍ୟ ଅନୁଭବ କରିବାକୁ ଲାଗିଲି ଯେ ବୋଧହୁଏ ଭଗବାନ ଆଜି ମୋ ଡାକ ଶୁଣିଛନ୍ତି।
କୁହାଯାଏ ଯେ ଯେତେବେଳେ ଆମେ ଆମର ସମସ୍ତ ଶକ୍ତି ସହିତ କିଛି ପଛରେ ଦୌଡ଼ିବା, ସେତେବେଳେ ଆମେ ତାହା ପାଇବା ନାହିଁ ଏବଂ ଯେତେବେଳେ ଆମେ ଏହାକୁ ଛାଡ଼ିଥାଉ, ତେବେ ସେହି ଜିନିଷ ଆସି ଆମ ସାମ୍ନାରେ ଠିଆ ହୁଏ। ମୋ ଜୀବନରେ ମଧ୍ୟ ସମାନ ଘଟଣା ଘଟୁଥିଲା। ବର୍ତ୍ତମାନ ମୁଁ ମୋ ଜୀବନରେ ବହୁତ ଖୁସି ଥିଲି। ମୁଁ ଅନୁଭବ କରୁଥିଲି ଯେ ଆଜି ମୁଁ ମୋ ଜୀବନରେ ଯାହା ଚାହୁଁଥିଲି, ତାହା ମୋତେ ଆଜି ମିଳିଛି। ତା'ପରେ ସନ୍ଧ୍ୟାରେ ବିବାହ ଯୋଡ଼ା ମଧ୍ୟ ପୁଅ ଘର ଲୋକ ପଠାଇଥିଲେ। ଯେତେବେଳେ ମୁଁ ପିଲାକୁ ଦେଖିଲି, ସେ ଦେଖିବାକୁ ଫିଟ୍ ଓ ସୁସ୍ଥ ମନେ ହେଉଥିଲେ। ସେହି ବାଳକ ମୋ ସହିତ ଅଧିକ କଥା ହୋଇନଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ତାଙ୍କ ମାଉସୀ ଆସିଥିଲେ, ଯିଏ ମୋତେ ଦେଖି ବହୁତ ଖୁସି ହେଉଥିଲେ। ସେ ମୋ ନଜର ମଧ୍ୟ ଉତାରୁଥିଲେ। ପିଲାର ନାମ ମଳୟ ଥିଲା। ତାଙ୍କ ମାଉସୀ କହିଲେ ଯେ ମଳୟର ପରିବାର ଏକ ବଡ଼ ବ୍ୟବସାୟ ଅଛି, ଯେଉଁଥିରେ ସେ ସର୍ବଦା ବହୁତ ବ୍ୟସ୍ତ ଥାଆନ୍ତି। ତା ବାପା ମା ତାଙ୍କ ପିଲାଦିନରେ ମରିଯାଇଥିଲେ। ମୋ ବ୍ୟତୀତ ତା'ର ଦେଖାଶୁଣା କରିବାକୁ କେହି ନାହାନ୍ତି। ବ୍ୟବସାୟ କାମରେ ସେ ଏତେ ହଜିଯାଇଥିଲା ଯେ ସେ ତାଙ୍କ ଜୀବନ ପ୍ରତି ମଧ୍ୟ ଧ୍ୟାନ ଦେଇନାହିଁ। ସେଥିପାଇଁ ତା ବୟସ ଏତେ ହୋଇଯାଇଛି। ମଳୟଙ୍କୁ ଦେଖିଲେ ଅନୁମାନ କରି ହେଉନଥିଲା ଯେ ସେ ସତରେ ତାଙ୍କ କାର୍ଯ୍ୟରେ ବହୁତ ବ୍ୟସ୍ତ ରହୁଛନ୍ତି, କାରଣ ଯେତେବେଳୁ ସେ ଆମ ଘରକୁ ଆସିଥିଲେ, ସେବେଠୁ ସେ ଫୋନରେ ବ୍ୟସ୍ତ ଥିଲେ ଏବଂ ସେ ମୋ ସହ ମଧ୍ୟ ଅଧିକ କଥା ହୋଇନଥିଲେ। କିନ୍ତୁ ଆମର ଫୋନ୍ ନମ୍ବର ବିନିମୟ ହୋଇଥିଲା। ତା'ପରେ ମୋ ପରିବାର ଏବଂ ମଳୟଙ୍କ ମାଉସୀ ଏକତ୍ର ହୋଇ ବିବାହ ଦିନ ସ୍ଥିର କଲେ ଏବଂ ପରବର୍ତ୍ତୀ 2 ଦିନ ପରେ ବିବାହ ତାରିଖ ସ୍ଥିର କରାଯାଇଥିଲା। ବିବାହ ବହୁତ ଧୁମଧାମରେ ଆଡ଼ମ୍ବର ସହିତ କରାଯାଇଥିଲା। ମୋ ଘରେ ତ ସମ୍ପୂର୍ଣ୍ଣ ଖୁସିର ବାତାବରଣ ଥିଲା। ମୋ ଭଉଣୀ, ମୋର ପିତାମାତା ସମସ୍ତେ ବହୁତ ଖୁସି ଥିଲେ। ମୁଁ ବିବାହ ବିଷୟରେ ଯେଉଁ ସ୍ୱପ୍ନ ଦେଖିଥିଲି, ଆଜି ତାହା ପୂରଣ ହେବାକୁ ଯାଉଥିଲା। ମୋର ସାଙ୍ଗମାନେ ମଧ୍ୟ ବାସର ରାତିର ପ୍ରେମ ବିଷୟରେ ଭଲ ଭାବରେ ବୁଝାଇ ଦେଇଥିଲେ। ଏହିସବୁ କଥା ଶୁଣି ମୋ ଭିତରେ ଶିହରଣ ଖେଳିଗଲା। ମୁଁ ଅସ୍ଥିର ହେବାକୁ ଲାଗିଲି। ବିବାହର ବନ୍ଧନରେ ମୁଁ ବାନ୍ଧି ହେବାକୁ ଯାଉଥିଲି। ଏତେ ବର୍ଷ ପରେ ମୁଁ ଲାଲ ରଙ୍ଗର ଲେହେଙ୍ଗା ଯୋଡ଼ା ପିନ୍ଧି ଦର୍ପଣରେ ନିଜକୁ ଚାହିଁ ରହିଥିଲି। ମା ତ ମୋତେ ଦେଖିବା ମାତ୍ରେ କାନ୍ଦିବାକୁ ଲାଗିଲେ ଏବଂ କହିଲେ ଯେ ମୁଁ ଭଗବାନଙ୍କ ନିକଟରେ ବହୁତ ପ୍ରାର୍ଥନା କରିଥିଲି ଯେ ଆମେ ବଞ୍ଚିବା ଅବସ୍ଥାରେ ତୋ ବିବାହ ହୋଇଯାଉ, କିନ୍ତୁ ଦେଖ, ଆଜି ମୋର ଭଗବାନ ମୋର ଇଚ୍ଛାକୁ ପୂରଣ କରିଛନ୍ତି। ଭଗବାନ ଯାହା ବି କରନ୍ତି, ସେ ସର୍ବଦା ଭଲ ପାଇଁ କରନ୍ତି। ମୁଁ ମୋ ମାଆଙ୍କ ଆଖିରୁ ଲୁହ ପୋଛିଥିଲି ଏବଂ ଆମେ ଦୁହେଁ ମା ଝିଅ ଆଲିଙ୍ଗନ କରି ବହୁତ କାନ୍ଦିବାକୁ ଲାଗିଲୁ। ତାପରେ ମୋର ସାନ ଭଉଣୀ ମଧ୍ୟ ପଛରୁ ଆସି କହିଲା, ଦିଦି, ଆଜି କାନ୍ଦିବାର ଦିନ ନୁହଁ, ଆଜି ଖୁସି ହେବାର ଦିନ। ତାପରେ ସେ ମୋତେ ବିବାହ ମଣ୍ଡପକୁ ନେଇଗଲା। ମଣ୍ଡପରେ ମଳୟ ମୋ ପାଖରେ ବସିଥିଲେ। ସେ ମୁହଁ ତଳକୁ କରି ବସିଥିଲେ। ତାପରେ ପଣ୍ଡିତଙ୍କୁ ଡକାଗଲା ଏବଂ ମନ୍ତ୍ର ଶିକ୍ଷା ଦିଆଗଲା ଏବଂ କିଛି ସମୟ ପରେ ମୋର ବିବାହ ହୋଇଗଲା। ଆଜି ମୋର ଏତେ ବର୍ଷର ଇଚ୍ଛା ପୂରଣ ହେଲା। ମୁଁ ଆମ ଘରୁ ବିଦାୟ ନେଇ ଯେତେବେଳେ ମୁଁ ମୋର ଶ୍ୱଶୁର ଘରେ ପହଞ୍ଚିଲି ତ ମଳୟଙ୍କ ଏତେ ବଡ଼ ଘର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଘରେ ତାଙ୍କ ମାଉସୀ ମୋର ସ୍ୱାଗତ କଲେ। ଅଳ୍ପ କିଛି ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଥିଲେ। କିଛି ପୂଜାପାଠ ସରିବା ପରେ ମାଉସୀ ମୋ ହାତ ଧରି ମଳୟଙ୍କ କୋଠରୀକୁ ନେଇଗଲେ ଏବଂ କହିଲେ, ଆଜି ଏହି ଗରମ କ୍ଷୀର ଗ୍ଲାସ୍ ତୁମ ସ୍ୱାମୀଙ୍କୁ ଦେଇଦେବୁ। ଏହା ଏକ ପ୍ରକାର ରୀତିନୀତି। ମୁଁ ତାଙ୍କ ମାଉସୀଙ୍କ କଥା ଶୁଣିବା ପରେ ଟିକେ ଲାଜେଇଗଲି ଏବଂ ତାପରେ ଧୀରେ ଧୀରେ ଗ୍ଲାସ୍ ଧରି କୋଠରୀ ଭିତରକୁ ଗଲି। କୋଠରୀ ଭିତରକୁ ଯିବା ପରେ ମୁଁ ଦେଖିଲି ମଳୟଙ୍କ ବଡ଼ ବଡ଼ ଫଟୋଚିତ୍ର କାନ୍ଥରେ ଝୁଲୁଥିଲା, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। କୋଠରୀଟି ଏତେ ବଡ଼ ଥିଲା ଯେ ଲାଗୁଥିଲା ଯେପରି ଏଥିରେ ଆହୁରି ଅଧିକ ଶଯ୍ୟା ପଡ଼ିପାରିବ। କିନ୍ତୁ ମୋ ମନରେ ବହୁତ ଅସୁବିଧା ଥିଲା ଯେ ମଳୟ ମଧ୍ୟ ମୋ ସହିତ ସଠିକ୍ ଭାବରେ କଥା ହୋଇନଥିଲେ। ପରେ ମୁଁ ଭାବିଲି ଯେ ହୁଏତ ସେ ତାଙ୍କ କାମରେ ବ୍ୟସ୍ତ ଥିବେ, ସେଥିପାଇଁ ମୁଁ ଏହି ଜିନିଷକୁ ମୋ ମନରୁ ବାହାର କରିଦେଲି। ମୁଁ ନିଜକୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଓଢ଼ଣାରେ ଆଚ୍ଛାଦନ କରି ବିଛଣା ଉପରେ ବସିଗଲି। ଅଧଘଣ୍ଟା ବିଳମ୍ବରେ ଯେତେବେଳେ ମଳୟ କୋଠରୀରେ ପ୍ରବେଶ କଲେ, ମୋର ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଲା। କୋଠରୀଟି ପୂରା ନୀରବତାରେ ପୂର୍ଣ୍ଣ ଥିଲା। ମଳୟ ଧୀରେ ଧୀରେ ଆସି ମୋ ପାଖରେ ବସିଗଲେ, କିନ୍ତୁ ସେ ମୋତେ କିଛି କହୁନଥିଲେ। ତାପରେ ମୁଁ ମଳୟଙ୍କୁ ପଚାରିଲି ଯେ ତୁମେ କିଛି କହିବାକୁ ଚାହୁଁଛ କି ନାହିଁ? ସେ ମୋ କଥା ଶୁଣିବା ପରେ କହିଲେ, ତୁମେ କିଛି କୁହ। ତାପରେ ମୁଁ ତାଙ୍କୁ ପଚାରିଲି, ଠିକ୍ ଅଛି, ମୋତେ କୁହ, ତୁମେ ମୋତେ ପସନ୍ଦ କରୁଛ ନା ଏହି ବିବାହ ତୁମ ମାଉସୀଙ୍କ କହିବା ହେତୁ କରିଛ? ମଳୟ କହିଲେ ଯେ ମୋର ମାଉସୀଙ୍କ ପରାମର୍ଶ ହେତୁ ମୁଁ ବିବାହ କରିଥିଲି। ଏହି ସମ୍ପର୍କ ମୋ ମାଉସୀଙ୍କ ଦ୍ୱାରା ଠିକ୍ କରାଯାଇଥିଲା, କିନ୍ତୁ ତୁମେ ମୋର ପସନ୍ଦ ଆସିଥିଲ, ସେଥିପାଇଁ ମୁଁ ଏହି ସମ୍ପର୍କକୁ ହଁ କହିଲି। ଏହା ଶୁଣି ମୋ ମୁହଁରେ ହସ ଖେଳିଗଲା। ତାପରେ ମୁଁ କହିଲି, ମୁଁ ତ ଶ୍ୟାମଳ ରଙ୍ଗର ଏବଂ ତୁମେ କୌଣସି ବି ଝିଅ ପାଇଥାନ୍ତ, କିନ୍ତୁ ତୁମେ ମୋତେ କାହିଁକି ବିବାହ କଲ? ମୋ କଥା ଶୁଣି ସେ କିଛି ସମୟ ପାଇଁ ଚୁପ୍ ରହିଲେ ଏବଂ ପରେ କହିଲେ, ମୁଁ ମାନୁଛି ଯେ ମୋତେ କେହି ବି ଝିଅ ମିଳିପାରିଥାନ୍ତେ, କିନ୍ତୁ ଯେଉଁଭଳି ଝିଅ ପାଇଁ ମୁଁ ଇଚ୍ଛା କରିଥିଲି ଆଜି ପର୍ଯ୍ୟନ୍ତ ମୁଁ ପାଇଲି ନାହିଁ। କିନ୍ତୁ ଯେତେବେଳେ ମାଉସୀ ତୁମ ବିଷୟରେ କହିଥିଲେ ଏବଂ ତୁମ ଫଟୋ ମୁଁ ଦେଖିଲି, ମୁଁ ପ୍ରଥମ ଦେଖାରେ ତୁମକୁ ପସନ୍ଦ କଲି ଏବଂ ମୁଁ ଏହି ସମ୍ପର୍କକୁ ହଁ କହିଲି। ଏହାପରେ ମୁଁ ଆଉ କିଛି କହିବାକୁ ଯାଉଥିଲି, କିନ୍ତୁ ମଳୟ ମୋ ପାଟିରେ ହାତ ରଖି ପଚାରିଲେ, ତୁମେ ମୋତେ ପସନ୍ଦ କରୁନାହଁ କି ଯେ ତୁମେ ଏତେ ପ୍ରଶ୍ନ ପଚାରୁଛ? ଏବଂ ଏହା ଶୁଣିବା ପରେ ମୁଁ ଚୁପ୍ ହୋଇଗଲି। ତାପରେ ମଳୟ ଆଲୋକ ବନ୍ଦ କରିବା ମାତ୍ରେ ଧୀରେ ଧୀରେ ସେସବୁ କଲେ, ଯାହା ମୁଁ ବହୁତ ବର୍ଷ ଧରି ଇଚ୍ଛା କରିଥିଲି, ଯେଉଁଥିପାଇଁ ମୁଁ ସର୍ବଦା ଲାଳସା କରୁଥିଲି ଯେ ମୋ ସ୍ୱାମୀ ମୋତେ ବହୁତ ସାରା ଭଲ ପାଇବା ଉଚିତ। ଆଜି ସେହି ରାତି ଥିଲା ଯେତେବେଳେ ମଳୟ ମୋତେ ବହୁତ ଭଲ ପାଇବା ଦେବାକୁ ଯାଉଥିଲେ। ମଳୟ ମୋତେ ରାତି ସାରା ବହୁତ ପ୍ରେମ କରିଥିଲେ। ମୁଁ ମିଠା ଯନ୍ତ୍ରଣାକୁ ଅନୁଭବ କରିଥିଲି। ପୁଣି ସକାଳେ ଯେତେବେଳେ ମୁଁ ଆଖି ଖୋଲିଲି, ମଳୟ ମୋ ପାଖରେ ଶୋଇଥିଲେ। ମୁଁ ଲାଜରେ ଗାଧୋଇବା ପାଇଁ ବାଥରୁମକୁ ଚାଲିଗଲି। ମୋର ନିତ୍ୟକର୍ମ ସାରି ଜଳଖିଆ ପ୍ରସ୍ତୁତ କରିବା ପାଇଁ ରୋଷେଇ ଘରକୁ ଯାଇ ଜଳଖିଆ ପ୍ରସ୍ତୁତ କରିବାକୁ ଲାଗିଲି। ଯେତେବେଳେ ମୁଁ ଏହାକୁ ଡାଇନିଂ ଟେବୁଲ ଉପରେ ରଖିଲି, ମାଉସୀ ମୋତେ ଚାହିଁ କହିଲେ, କାଶ ମଳୟର ମା ଆଜି ଏଠାରେ ଥାଆନ୍ତା, ତେବେ ସେ ବହୁତ ଖୁସି ହୋଇଥାନ୍ତେ। କିଛି ସମୟ ପରେ ମଳୟ ଆସି ଜଳଖିଆ ଖାଇବାକୁ ଟେବୁଲରେ ବସିଗଲେ। ମୁଁ ଏକ ସୁସ୍ୱାଦୁ କ୍ଷୀରି ପ୍ରସ୍ତୁତ କରିଥିଲି ଏବଂ ଏହାକୁ ଖାଇବା ସମୟରେ ସମସ୍ତେ ମୋତେ ପ୍ରଶଂସା କରିବାକୁ ଲାଗିଲେ। ତାପରେ ମାଉସୀ ମୋତେ କହିଲେ ଯେ ଆଜି ମୁହଁ ଦେଖା ସମାରୋହ ଅଛି ଏବଂ ମୁଁ ତୁମ ପାଇଁ ବହୁତ ସୁନ୍ଦର ଶାଢ଼ୀ କିଣିଛି, ଯାହାକୁ ତୁମେ ଆଜି ପିନ୍ଧିବାକୁ ପଡ଼ିବ। ସେଠାରେ ମୋ ଶାଶୁ ତ ନଥିଲେ, କିନ୍ତୁ ତାଙ୍କ ମାଉସୀ ଶାଶୁ ଭାବରେ ସବୁ କର୍ତ୍ତବ୍ୟ ପାଳନ କରୁଥିଲେ, ଯାହା ଦେଖି ମୁଁ ବହୁତ ଖୁସି ଥିଲି। କିଛି ସମୟ ପରେ ମୁହଁ ଦେଖା ରୀତିନୀତି କରାଯାଇଥିଲା। ସେଠାରେ ସବୁ ମୋର ପ୍ରଶଂସା ମଧ୍ୟ କଲେ। କେହି ବି ମୋ ସାମ୍ନାରେ ମୋର ଶ୍ୟାମଳ ରଙ୍ଗ ବିଷୟରେ ଉଲ୍ଲେଖ କଲେ ନାହିଁ, ଯେଉଁ କାରଣରୁ ମୁଁ ବହୁତ ଖୁସି ଥିଲି। ତାପରେ ଯେତେବେଳେ ମୁଁ ଏହି ରୀତିନୀତି ସମାପ୍ତ କରିବା ପରେ ରୁମ୍କୁ ଫେରିଆସିଲି, ମୁଁ ମଳୟଙ୍କୁ ଗୋଟିଏ କଥା ପଚାରିଲି, ମୋର ଏହି ଶ୍ୟାମଳ ରଙ୍ଗରେ ତୁମର କୌଣସି ଅସୁବିଧା ଅଛି କି? ତାପରେ ସେ ମୋତେ କହିଲେ ଯେ ତୁମେ ମୋତେ ଗତକାଲି ରାତିରେ ମଧ୍ୟ ଏହିସବୁ ଜିନିଷ ପଚାରିଥିଲ ଏବଂ ମୁଁ ମଧ୍ୟ ତୁମକୁ କହିଥିଲି ଯେ ମୁଁ ତୁମକୁ ପସନ୍ଦ କରେ। ରହିଲା କଥା ରଙ୍ଗର ତ ମଣିଷର ମୂଲ୍ୟ ରଙ୍ଗରେ ନୁହେଁ, ତା ଚରିତ୍ରରେ ଥାଏ। ଏହା କହି ସେ ମୋତେ ଆଲିଙ୍ଗନ କଲେ ଏବଂ ପରେ କୋଠରୀର କବାଟ ବନ୍ଦ କରି ମୋ ସହ ପ୍ରେମ କରିବାକୁ ଲାଗିଲେ। ମୋ ଜୀବନ ଏପରି ହସଖୁସିରେ ବିତୁଥିଲା। ମୁଁ ବହୁତ ଖୁସି ଥିଲି। ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି ଯେ କାଶ ସେ ମଳୟଙ୍କୁ ମୋ ଜୀବନରେ ପୂର୍ବରୁ ପଠାଇଥାନ୍ତେ। କିନ୍ତୁ ତାପରେ ମୁଁ ଭାବିଲି ଯେ ଯାହା ବି ଘଟେ ତାହା ଭଲ ହିଁ ଘଟେ। ବେଳେବେଳେ ଯେତେବେଳେ ମା ଏବଂ ବାପା ଫୋନ୍ କରନ୍ତି, ସେମାନେ ମଳୟଙ୍କ ବିଷୟରେ ପଚାରନ୍ତି ଏବଂ ମୁଁ ସେମାନଙ୍କୁ କହେ ଯେ ମଳୟ ମୋର ବହୁତ ଯତ୍ନ ନିଅନ୍ତି, ତୁମେ ମୋ ବିଷୟରେ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମା ମୋ କଥା ଶୁଣିବା ପରେ ସେ କହିଲେ, ଦେଖିଲୁ ରାଧା, ମୁଁ ତୋତେ କହିଥିଲି ଯେ ଭଗବାନ ତୋ ପାଇଁ ବହୁତ ଭଲ କରିବେ ଏବଂ ଆଜି ତୁ ତୋ ଜୀବନରେ ବହୁତ ଖୁସିରେ ଅଛୁ। ମୁଁ ପ୍ରାର୍ଥନା କରିବି ଯେ ତୋ ଖୁସିରେ କେବେ ବି କାହାର ନଜର ନ ଲାଗୁ। ଏମିତି ହସ ଖୁସିରେ ମୋର ବିବାହ ହେବାର 6 ମାସ ବିତିଗଲା। ହଠାତ୍ ମଳୟ ଆସି ମୋତେ କହିଲେ ଯେ କିଛି କାମ ପାଇଁ ମୋ ଗାଁକୁ ଫେରିବାକୁ ପଡ଼ିବ। ଏହା ଶୁଣି ମୁଁ ଟିକେ ଉଦାସ ହୋଇ କହିଲି, ମୁଁ ଏଠାରେ ତୁମ ବିନା ଏକୁଟିଆ କିପରି ରହିବି? ତାପରେ ମଳୟ ମୋତେ କହିବାକୁ ଲାଗିଲେ, ଆରେ ପାଗିଳୀ, ତୁମେ କାହିଁକି ଚିନ୍ତା କରୁଛ? ତୁମେ ମଧ୍ୟ ମୋ ସହିତ ଗାଁକୁ ଯିବ। ଏହା ଶୁଣିବା ପରେ ମୋ ମୁହଁରେ ହସ ଖେଳିଗଲା ଏବଂ ତା'ପରେ ମୁଁ ଦୁହିଁଙ୍କ ବ୍ୟାଗ୍ ପ୍ୟାକ୍ କରିଦେଲି। ତା ପରଦିନ ସକାଳେ ମଳୟ ମୋତେ ଗୋପାଳପୁର ଗାଁକୁ ନେଇଗଲେ। ପୂରା 2 ଘଣ୍ଟାର ଯାତ୍ରା ପରେ ଯେତେବେଳେ ମୁଁ ମଳୟଙ୍କ ଘର ବାହାରେ ଠିଆ ହେଲି, ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଏହା ତ ଏକ ଘର ନୁହଁ, ଏହା ଏକ ମହଲ ଥିଲା, ଯାହା ଅନେକ ଶତାବ୍ଦୀ ପୂର୍ବରୁ ନିର୍ମିତ ହୋଇଥିଲା। ମୁଁ କିଛି ସମୟ ଧରି ମହଲକୁ ଚାହିଁ ରହିଲି। ତାପରେ ମଳୟ କହିଲେ, ମୋ ସହିତ ମଧ୍ୟ ଘର ଭିତରକୁ ଆସ। ମୁଁ ତୁରନ୍ତ ମଳୟଙ୍କ ହାତ ଧରି ନେଲି ଏବଂ ଆମେ ମହଲ ଭିତରକୁ ପ୍ରବେଶ କରିଗଲୁ। ଭିତରକୁ ଯିବା ପରେ ସେଠାରେ ବଡ଼ ଯାଆ ଦେଖାଗଲେ। ମଳୟ କହିଲେ, ଏ ହେଉଛନ୍ତି ମୋ ଭାଉଜ। ଯାଆଙ୍କ ବ୍ୟବହାର ମୋ ପ୍ରତି ବହୁତ ସୁନ୍ଦର ଥିଲା। କିଛି ମିନିଟ୍ ପରେ ମୁଁ ଜଣେ ବ୍ୟକ୍ତିଙ୍କ ସ୍ୱର ପଛରୁ ଶୁଣିଲି। ମୁଁ ପଛକୁ ବୁଲି ଚାହିଁଲି, ସେ ମୋର ଦେଢ଼ସୁର ଥିଲେ। ମୋ ସ୍ୱାମୀ ତାଙ୍କ ବଡ଼ ଭାଇକୁ ଆଲିଙ୍ଗନ କଲେ। ତାପରେ ମୋ ଦେଢ଼ସୁର ମୋ ସ୍ୱାମୀଙ୍କୁ କହିଲେ, ମଳୟ, ତୁ ପ୍ରଥମେ କାହିଁକି ଆମକୁ ଜଣାଇଲୁ ନାହିଁ? ଆମେ ତୁମର ଆଗମନକୁ ସ୍ୱାଗତ କରିଥାନ୍ତୁ। ମଳୟ କହିଲେ, ଆରେ ଭାଇ, ମୁଁ କିଛି କାମ ପାଇଁ ଏଠାକୁ ଆସିଛି ଏବଂ ବର୍ତ୍ତମାନ ତୁମେ ମୋତେ କବାଟରେ ସବୁକିଛି ପଚାରିବ କି? ଏହା ଶୁଣିବା ମାତ୍ରେ ମୋ ଦେଢ଼ସୁର ହସି ହସି କହିଲେ, ଓ ନା ନା, ଠିକ୍ ଅଛି, ତେବେ ଏହି ବିଷୟରେ ଆମେ ପରେ ଆଲୋଚନା କରିବା ଏବଂ କହ ତୁ କିପରି ଅଛୁ? ତାପରେ ମୋ ସ୍ୱାମୀ ମୋତେ ମୋ ଦେଢ଼ସୁରଙ୍କ ସହିତ ପରିଚିତ କରାଇଲେ। ତାଙ୍କୁ ଦେଖି ଲାଗୁଥିଲା ଯେ ସେ ଏବେ ମାତ୍ର 40 ବର୍ଷ ବୟସର ହୋଇଥିବେ ଏବଂ ସେ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍ ଥିଲେ ଓ ମୋ ବଡ଼ ଯାଆ ତାଙ୍କ ବୟସ ବହୁତ ଅଧିକ ଲାଗୁଥିଲା। କିନ୍ତୁ ମୁଁ ଏହା ବିଷୟରେ ଅଧିକ ଚିନ୍ତା ନ କରି ମଳୟଙ୍କ ମହଲକୁ ଦେଖି ମୁଁ ବହୁତ ଖୁସି ଥିଲି। ଅନୁଭୂତ ହେଉଥିଲା ଯେ ଏହି ମହଲଟି ବହୁତ ପୁରୁଣା ଅଟେ। ମହଲରେ ବହୁତ ସାରା କୋଠରୀ ନିର୍ମିତ ହୋଇଥିଲା। ଯେତେବେଳେ ମୁଁ ଏହା ବିଷୟରେ ବଡ଼ ଯାଆଙ୍କୁ ପଚାରିଲି, ସେ କହିଲେ, ଏହି ମହଲଟି ମୋ ଶାଶୁ ଶ୍ୱଶୁରଙ୍କ ପୂର୍ବଜମାନେ ନିର୍ମାଣ କରିଥିଲେ। ଶୁଣିଥିଲି ପୂର୍ବରୁ ଏକ ବହୁତ ବଡ଼ ପରିବାର ରହୁଥିଲେ, କିନ୍ତୁ ଧୀରେ ଧୀରେ ସମଗ୍ର ପରିବାର ଅଲଗା ହୋଇଗଲେ ଏବଂ କିଛି ଲୋକ ଭଗବାନଙ୍କ ପ୍ରିୟ ହୋଇଗଲେ। ବର୍ତ୍ତମାନ ମୁଁ କେବଳ ଏବଂ ମୋର ସ୍ୱାମୀ ମଧ୍ୟ ଏଠାରେ ରହୁଛୁ। ମୁଁ ମୋ ବଡ଼ ଯାଆଙ୍କ ସହ କଥା ହେଉଥିଲି, ସେତେବେଳେ ପଛରୁ ଦୁଇ ଜଣ ଛୁଆ ମା ମା କହି ଦୌଡ଼ି ଆସି ମୋ ବଡ଼ ଯାଆଙ୍କୁ ଆଲିଙ୍ଗନ କଲେ। ତାପରେ ମୋ ଯାଆ ମୋତେ ସେମାନଙ୍କ ସହିତ ପରିଚିତ କରାଇଲେ। ପୁଣି ବହୁତ ସମୟ ଧରି ଗପସପ ପରେ ମୋ ଯାଆ ମୋତେ ମୋ କୋଠରୀ ଦେଖାଇଲେ। ଏହି କୋଠରୀଟି ମଳୟଙ୍କ ଘରଠାରୁ ବହୁତ ବଡ଼ ଥିଲା। କାନ୍ଥରେ ସବୁକିଛି ପୁରୁଣା ପ୍ରଥା ଅନୁଯାୟୀ ନିର୍ମିତ ହୋଇଥିଲା। ଏହି ସବୁକୁ ମୁଁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲି। ସେବେ ଅଚାନକ କେହି ଜଣେ ପଛରୁ ଆସି ମୋ ମୁହଁରେ ହାତ ରଖିଦେଲେ। ମୁଁ ନିଜକୁ ଛଡ଼ାଇବାକୁ ଚେଷ୍ଟା କଲି। ଯେତେବେଳେ ମୁଁ ବୁଲି ପଛକୁ ଚାହିଁଲି, ମୋ ସ୍ୱାମୀ ମୋ ସାମ୍ନାରେ ଠିଆ ହୋଇଥିଲେ। ମୋ ସ୍ୱାମୀ ମୋତେ ଦେଖିବା ପରେ ଜୋରରେ ହସିବାକୁ ଲାଗିଲେ। ସେ କହିଲେ, ରାଧାରାଣୀ, ତୁମେ ଭୟଭୀତ ହୋଇଗଲ। ମୁଁ କହିଲି, ଏମିତି କିଏ କରେ? ଯଦି କେହି ପ୍ରକୃତରେ ମୋତେ ଏପରି ବ୍ୟବହାର କରିଥାନ୍ତେ? ମୋର ଏପରି ଆଚରଣ ଶୁଣି ମୋ ସ୍ୱାମୀ କ୍ରୋଧିତ ଭାବରେ କହିବାକୁ ଲାଗିଲେ ଯେ କେହି ବି ଏପରି ବ୍ୟବହାର କରିବାକୁ ଚିନ୍ତା କରିପାରିବେ ନାହିଁ ଏବଂ ଏଠାରେ ସମସ୍ତେ ଆମର ନିଜର ଅଟନ୍ତି। ମୁଁ କହିଲି ଯେ ଚାକର ପୂଜାରୀ ମଧ୍ୟ ହୋଇପାରନ୍ତି। ଏହାପରେ ସେ କହିଲେ, ଚାକର ପୂଜାରୀ ମଧ୍ୟ ଏଠାରେ ପୁରୁଣା ଲୋକ ହିଁ ଅଛନ୍ତି, ବାହାରୁ ଏଠାକୁ କେହି ଆସନ୍ତି ନାହିଁ। ଏହା ଶୁଣି ମୁଁ ଚୁପ୍ ହୋଇଗଲି ଏବଂ ତାପରେ ମୋ ସ୍ୱାମୀ ପୁନର୍ବାର ମୋ ଉପରେ ପ୍ରେମ କରିବା ଆରମ୍ଭ କଲେ। ରାତିରେ ଆମେ ସମସ୍ତେ ଏକାଠି ରାତ୍ରି ଭୋଜନ କଲୁ ଏବଂ ଯେତେବେଳେ ଆମେ ରୁମ୍କୁ ଆସିଲୁ, ତେଣୁ ମୁଁ ମୋ ସ୍ୱାମୀଙ୍କ ସହ ତାଙ୍କ ପରିବାର ବିଷୟରେ ପଚାରିବାକୁ ଲାଗିଲି। ଆମେ ଦୁହେଁ ପରସ୍ପର ସହ କଥା ହୋଇ ଦୀର୍ଘ ସମୟ ବିତାଇଥିଲୁ ଏବଂ ପରେ ଆମେ ଦୁହେଁ ଗଭୀର ନିଦ୍ରାରେ ପଡ଼ିଗଲୁ। କିନ୍ତୁ ତାପରେ ହଠାତ୍ ରାତିରେ କେହି ଜଣେ ଚିତ୍କାର କରୁଥିବାର ଶବ୍ଦ ଶୁଣିଲି। ଏହି ଶବ୍ଦ ବହୁତ ଧୀରେ ଧୀରେ ଆସୁଥିଲା। ମୁଁ ତୁରନ୍ତ ଡରରେ ଉଠି ବସିଲି। ମୁଁ ଯେତେବେଳେ ମୋ ସ୍ୱାମୀଙ୍କୁ ଜାଗ୍ରତ କରିବାକୁ ଚେଷ୍ଟା କଲି, ସେ ବହୁତ ଗଭୀର ନିଦରେ ଶୋଇଥିଲେ। ସେଥିପାଇଁ ମୁଁ ତାଙ୍କୁ ପୁନର୍ବାର ଜାଗ୍ରତ କରିବାକୁ ଚେଷ୍ଟା କଲି ନାହିଁ। କିଛି ସମୟ ପରେ ଏହି ଧ୍ୱନି ଧୀରେ ଧୀରେ ବନ୍ଦ ହୋଇଗଲା। ବର୍ତ୍ତମାନ ମୁଁ ଭୟଭୀତ ହେବାକୁ ଲାଗିଲି ଯେ ଏହି ମହଲରେ କୌଣସି ପ୍ରେତାତ୍ମା ତ ନାହିଁ। ମୁଁ ପୁରୁଖା ଲୋକଙ୍କଠାରୁ ଗପରେ ଶୁଣିଥିଲି ଯେ ଆତ୍ମାମାନେ ପ୍ରାୟତଃ ପୁରୁଣା ମହଲରେ ରୁହନ୍ତି।
ଏବଂ ଏହି ମହଲ ମଧ୍ୟ ଏକ ପୁରୁଣା ମହଲ ପରି ଦେଖାଯାଉଥିଲା। ଏସବୁ ମୁଁ ମନରେ ଭାବୁଥିଲି ଏବଂ ତାପରେ ସେ ଭଗବାନଙ୍କ ନାମ ଜପ କରି ପୁଣି ବିଛଣାରେ ଶୋଇବାକୁ ଫେରିଆସିଲି ଏବଂ ତାପରେ ସ୍ୱାମୀଙ୍କୁ ଜାବୁଡ଼ି ଧରି ଶୋଇଲି। ସକାଳେ ମୋ ବଡ଼ ଯା କବାଟ ବାଡ଼େଇବା ଶବ୍ଦରେ ମୁଁ ଆଖି ଖୋଲିଲି। ସେ କହିଲେ, ରାଧା, ଜଳଖିଆ ପ୍ରସ୍ତୁତ ହୋଇଗଲାଣି, ତୁମେ ଦୁହେଁ ଶୀଘ୍ର ସତେଜ ହୋଇ ଜଳଖିଆ ଟେବୁଲକୁ ଆସିଯାଅ। ଏହା ଶୁଣି ଆମେ ଦୁହେଁ ତୁରନ୍ତ ସତେଜ ହେବାକୁ ଉଠିଲୁ ଏବଂ ତାପରେ ଜଳଖିଆ ଟେବୁଲକୁ ଆସିଲୁ। ମୋ ସ୍ୱାମୀଙ୍କ ବଡ଼ ଭାଇ ତାଙ୍କୁ କହିବାକୁ ଲାଗିଲେ ଯେ ମଳୟ, ତୁ ଏଠାକୁ ଆସିବାର କାରଣ ତ ମୋତେ କହିନାହୁଁ। ମୁଁ ତୋତେ ଏହା ପଚାରୁଛି କାରଣ ତୁ ବହୁତ ଦିନ ହେବ କେବେ ଗାଁକୁ ଆସିନାହୁଁ ଏବଂ ସବୁବେଳେ ସହରରେ ରହୁଛୁ ଏବଂ ଯାହା ବି ହେଉ ତୁ ସମସ୍ତ ବ୍ୟବସାୟର ଦାୟିତ୍ୱ ବୁଝୁଛୁ। ଏହା ଶୁଣିବା ପରେ ମୋ ସ୍ୱାମୀ ମଳୟ କହିଲେ, ହଁ ଭାଇ, କିନ୍ତୁ ମୋର କିଛି ଜରୁରୀ କାମ ଥିଲା ଯେଉଁଥିପାଇଁ ମୋତେ ଗାଁକୁ ଆସିବାକୁ ପଡ଼ିଲା। ମୁଁ ଭାବୁଥିଲି ଗାଁରେ କିଛି ଜମି ଅଛି ଯାହା ମୋର ବ୍ୟବସାୟ ପାଇଁ ଆବଶ୍ୟକ ଏବଂ ସେହି ଜମି ଗୁଡ଼ିକରେ ବର୍ତ୍ତମାନ କିଛି କାମ ହେଉନାହିଁ। ଏହା ସବୁ ମଳୟ କହୁଥିଲେ। ହଠାତ୍ ତାଙ୍କ ଫୋନ୍ ଜୋରରେ ବାଜିବାକୁ ଲାଗିଲା। ଫୋନ୍ ଉଠାଇବା ପରେ ମଳୟ ବାହାରକୁ ଗଲେ ଏବଂ ଦୀର୍ଘ ସମୟ ଧରି ସେ କାହା ସହିତ ଯୁକ୍ତିତର୍କ କରୁଥିଲେ। ଯେତେବେଳେ ଫୋନ୍ ରଖି ଆସିଲେ, ସେ କହିଲେ ଯେ ସେ ବର୍ତ୍ତମାନ ମୋତେ କିଛି ଜରୁରୀ କାର୍ଯ୍ୟ ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିବ। ଯେତେବେଳେ ମୁଁ କହିଲି ଯେ ଆମେ ତ ବର୍ତ୍ତମାନ ଏଠାକୁ ଆସିଛନ୍ତି, ତେବେ ଆମେ କିପରି ଏତେ ଶୀଘ୍ର ଫେରିପାରିବା? ତୁମେ ସେହି କାମକୁ ମନା କରିଦିଅ। କିନ୍ତୁ ମଳୟ କହିଲେ ଯେ ଏହି କାମ ଅତ୍ୟନ୍ତ ଜରୁରୀ ଅଟେ। ଯଦି ଏହା କରା ନଯାଏ ତେବେ କୋଟି କୋଟି ମୂଲ୍ୟର ଚୁକ୍ତି ବାତିଲ ହୋଇଯିବ। ଏହା ଶୁଣି ମୁଁ ଚୁପ୍ ହୋଇଗଲି। ମୁଁ କହିଲି, ଠିକ୍ ଅଛି, ମୁଁ ଯାଇ ଆମ ଦୁହିଁଙ୍କ ବ୍ୟାଗ୍ ପ୍ୟାକ୍ କରିଦେଉଛି। ଏହାପରେ ମଳୟ କହିଲେ, ଆରେ ନା, ତୁମେ ଯିବ ନାହିଁ। ମୁଁ କହିଲି, ଏହାର ଅର୍ଥ କ'ଣ? ମୁଁ ଏକୁଟିଆ ଅନ୍ୟ ସହରକୁ ଯିବି, କାରଣ ମୋତେ ସେଠାରେ କାମ ବିଷୟରେ ଏପଟ ସେପଟ ଯିବାକୁ ପଡ଼ିବ। ମୁଁ ତୁମକୁ ସାଙ୍ଗରେ ନେଇ କେଉଁଆଡ଼େ ଭାଗଦୌଡ଼ କରିବି? ଏହା ଭଲ ଯେ ତୁମେ ଏଠାରେ ମହଲରେ ଭାଉଜଙ୍କ ସହିତ ରୁହ। ଏହା ଶୁଣି ମୋ ମୁହଁ ଶୁଖିଗଲା। ତେଣୁ ମୁଁ ମୁଣ୍ଡ ହଲାଇ ହଁ କହିଲି, କିନ୍ତୁ ଦେଢ଼ସୁର ବଡ଼ ଯାଆଙ୍କ ସାମ୍ନାରେ କିଛି କହିପାରିଲି ନାହିଁ। ତାପରେ ଯେତେବେଳେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ରୁମ୍ ଭିତରକୁ ଆସିଲୁ, ମୁଁ ମୋ ସ୍ୱାମୀଙ୍କ ଉପରେ ବହୁତ କ୍ରୋଧିତ ହେଲି ଏବଂ କହିଲି, ତୁମେ ମୋତେ ତୁମ ସହିତ ଆଣିକି ଆସିଥିଲ, ତେଣୁ ମୋତେ ସାଙ୍ଗରେ ନେଇକି ଯାଅ। ମୋ ସ୍ୱାମୀ କହିଲେ ଯେ ତାଙ୍କୁ ଏକ ସପ୍ତାହ ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିବ ଏବଂ ତାପରେ ସେ ପୁଣି ମହଲକୁ ଆସିବେ ଏବଂ ଏଠାରେ କିଛି ଦିନ ରହିବା ପରେ ସେ ନିଜେ ଘରକୁ ଫେରିଯିବେ। ତୁମେ ଚିନ୍ତା କର ନାହିଁ। ମୁଁ କହିଲି ଯେ ମୁଁ ତୁମ ବିନା ଏକୁଟିଆ କିପରି ରହିବି? ଏହି କଥା ଶୁଣି ମଳୟ ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ, କ'ଣ ତୁମେ ଏହି ମହଲକୁ ଭୟ କରୁଛ? ମୁଁ କହିଲି, ନା, ତାହା ସେପରି କଥା ନୁହଁ। ତାପରେ ମୋ ସ୍ୱାମୀ ମୋତେ ସ୍ନେହରେ ଜାବୁଡ଼ି ଧରି ମନେଇବାକୁ ଲାଗିଲେ। ତେଣୁ ତାଙ୍କୁ ମନା କରିବା ମୋ ପାଇଁ କଷ୍ଟକର ହେଲା। ତାପରେ ଅଧଘଣ୍ଟା ପ୍ରେମ କରିବା ପରେ ମୋ ସ୍ୱାମୀ ମୋତେ ଛାଡ଼ି ଅନ୍ୟ ସହରକୁ ଚାଲିଗଲେ। ତେଣୁ ମୁଁ ଏହି ମହଲରେ ଏକୁଟିଆ ହୋଇଗଲି। ମୋ ବଡ଼ ଯା ମୋ ସହ କଥା ତ ହେଉଥିଲେ, କିନ୍ତୁ ରାତିରେ ମୁଁ ଏକୁଟିଆ ଶୋଇବାକୁ ବହୁତ ଡରୁଥିଲି। ମୁଁ ଦିନରେ ମୋ ଯାଆଙ୍କ ସହ ରୋଷେଇରେ ଲାଗି ରହୁଥିଲି। ମୋ ବଡ଼ ଯାଆଙ୍କର ବହୁତ ବନ୍ଧୁତ୍ୱପୂର୍ଣ୍ଣ ପ୍ରକୃତି ଥିଲା। ସେ ମୋତେ କହିଲେ ଯେ ମୁଁ ମୋ ଛୁଆଙ୍କୁ ପାଠ ପଢ଼ିବା ପାଇଁ ବୋର୍ଡ଼ିଂ ସ୍କୁଲ ପଠାଇଛି। ସେମାନେ ମାସରେ ଥରେ ଆମକୁ ଭେଟିବାକୁ ମହଲକୁ ଆସନ୍ତି। ମୋ ସ୍ୱାମୀ ମଧ୍ୟ ସାରାଦିନ କାମରେ ବ୍ୟସ୍ତ ରହୁଛନ୍ତି। ମୁଁ ମଧ୍ୟ ମହଲରେ ଏକାକୀ ବିରକ୍ତି ହେଉଛି। କିନ୍ତୁ ବର୍ତ୍ତମାନ ତୁମେ ଆସିଛ, ତେଣୁ ଆମେ ଦୁହେଁ ଏକାଠି ମିଶି ବହୁତ ଉପଭୋଗ କରିବା। ଏହି କଥା ମଧ୍ୟରେ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଗତକାଲି ରାତିରେ ମୋତେ କାହାର ଚିଲେଇବାର ଶବ୍ଦ ଶୁଣାଯାଇଥିଲା, ମୁଁ ବେଶୀ ଶୁଣି ତ ପାରିଲି ନାହିଁ। ଏହା ଆଗକୁ ମୁଁ କିଛି କହିବାକୁ ଯାଉଥିଲି, ସେତେବେଳେ ମୋ ବଡ଼ ଯା କହିବାକୁ ଲାଗିଲେ ଯେ ଆମକୁ ତ ଏପରି କିଛି ଶବ୍ଦ ଶୁଭୁନାହିଁ। ତୁମେ ଏହି ମହଲକୁ ନୂଆ ଆସିଛ, ତେଣୁ ଏହି ମହଲକୁ ଦେଖି ତମେ ଟିକେ ଡରିଯାଇଛ। ହଁ, ମୁଁ ଏହା ମଧ୍ୟ ଶୁଣିଥିଲି ଯେ ମୋ ଶାଶୁ ଶ୍ୱଶୁରଙ୍କ ପିତୃପୁରୁଷଙ୍କ ଆତ୍ମା ଏହି ମହଲରେ ବୁଲୁଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏହିପରି କିଛି ଦେଖିନାହିଁ। ତୁମେ ଏହି ଘରର ବୋହୂ, ହୁଏତ କିଛି ଶବ୍ଦ ତୁମେ ଶୁଣିଥାଇପାର, କିନ୍ତୁ ରାତିରେ ନିଜ କୋଠରୀରୁ କେବେ ବି ବାହାରକୁ ଆସିବ ନାହିଁ। ଏହା କହିବା ମାତ୍ରେ ମୋ ବଡ଼ ଯା ତୁରନ୍ତ ରୋଷେଇ ଘର ଛାଡ଼ି ନିଜ କୋଠରୀକୁ ଚାଲିଗଲେ। ରାତିରେ ଯେତେବେଳେ ମୁଁ ମୋ ରୁମ୍କୁ ଆସିଲି, ମୁଁ ମୋ ରୁମ୍କୁ ସଠିକ୍ ଭାବରେ ବନ୍ଦ କରିଦେଲି ଏବଂ ତାପରେ ମୋ ସ୍ୱାମୀଙ୍କୁ ଫୋନ୍ କଲି ଏବଂ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲି। ମୋ ସ୍ୱାମୀ ମୋ ସହିତ ବହୁତ ଥଟ୍ଟା ମଜାକ କରୁଥିଲେ। ସେ ମୋତେ କହିଲେ, କ'ଣ ହେଲା, ତୁମକୁ ଏକୁଟିଆ ନିଦ ଲାଗୁନାହିଁ କି, ନା ଆଜି ତୁମକୁ ଡର ଲାଗୁଛି? ମୁଁ କହିଲି, ନା, ମୁଁ କାହାକୁ ଡରେ ନାହିଁ, ବାସ୍ ମୋତେ ତୁମ କଥା ମନେ ପଡ଼ୁଛି, ମୁଁ ତୁମକୁ ବହୁତ ମିସ୍ କରୁଛି। ତାପରେ ମୁଁ ମୋ ସ୍ୱାମୀଙ୍କ ସହ ଅଧଘଣ୍ଟା କଥାବାର୍ତ୍ତା କରି ଚାଲିଲି। ତାପରେ ହଠାତ୍ ମୋ ସ୍ୱାମୀ ଫୋନ୍କୁ ଲାଇନ୍ରେ ରଖି ଗଭୀର ନିଦ୍ରାରେ ଶୋଇଗଲେ ଏବଂ ମୁଁ ମଧ୍ୟ ଫୋନ୍ କାଟିଦେଲି। ଫୋନ୍ ରଖିବା ପରେ ମୋତେ ନିଦ ଆସୁନଥିଲା, ମୁଁ ଶୋଇପାରିଲି ନାହିଁ। ମୁଁ ଟିକିଏ ଅଶାନ୍ତ ଅନୁଭବ କରୁଥିଲି। ରୁମ୍ରେ ଏପଟ ସେପଟ ଗତି କଲା ପରେ ମୁଁ ଆସି ବିଛଣାରେ ଶୋଇଥିଲି ଏବଂ ତାପରେ ଗଭୀର ନିଦରେ ଶୋଇପଡ଼ିଲି। କିନ୍ତୁ ରାତି ପ୍ରାୟ ଗୋଟେ ସମୟରେ ମୁଁ ପୁଣି ଥରେ କେହି ଚିତ୍କାର କରିବାର ଶବ୍ଦ ଶୁଣିବାକୁ ଲାଗିଲି। ଏହି ଧ୍ୱନି ବହୁତ ଅଲଗା ଥିଲା, ଯେପରିକି କେହି କାହା ସହିତ ପ୍ରେମ ସମ୍ପର୍କ କରୁଛନ୍ତି। କିନ୍ତୁ ମୁଁ ଭାବିଲି ବୋଧହୁଏ ଏହା ମୋର ଭୁଲ ବୁଝାମଣା ହୋଇପାରେ, କାରଣ ଏତେ ବଡ଼ ମହଲରେ ମୋର ବଡ଼ ଯା ଏବଂ ଦେଢ଼ଶୁରଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ମୋ ବଡ଼ ଯା ଏବଂ ଦେଢ଼ଶୁରଙ୍କର ତ ବହୁତ ବୟସ ହୋଇଗଲାଣି ଏବଂ ସେମାନେ ଏହି ବୟସରେ ସେସବୁ କରିପାରିବେ ନାହିଁ। ଏହା ଭାବି ମୁଁ ମୋ ମୁଣ୍ଡକୁ ହାତରେ ବାଡ଼େଇ ପୁଣି ଚାଦରରେ ଘୋଡ଼େଇ ଶୋଇପଡ଼ିଲି। ପରଦିନ ଯେତେବେଳେ ମୁଁ ଉଠିଲି ଏବଂ ରୋଷେଇ ଘରେ ମୋର ଯାଆକୁ ସାହାଯ୍ୟ କରିବା ଆରମ୍ଭ କଲି, ହଠାତ୍ ଦେଖିଲି ମୋ ବଡ଼ ଯା ତାଙ୍କ ମୁଣ୍ଡରେ ଓଢ଼ଣା ରଖିଛନ୍ତି। ଯେତେବେଳେ ମୁଁ ତାଙ୍କୁ କହିଲି ଯେ ତୁମର ଶାଶୁ ଏବଂ ଶ୍ୱଶୁର ମଧ୍ୟ ଏଠାରେ ନାହାନ୍ତି, ତେବେ ତୁମେ ଓଢ଼ଣା କାହିଁକି ନେଇଛ? ତାପରେ ସେ ମୋତେ କହିଲେ ଯେ ମୋ ଶାଶୁ ଏବଂ ଶ୍ୱଶୁରଙ୍କୁ ମୁଁ ସ୍ୱପ୍ନରେ ଦେଖିଛି, ସେଥିପାଇଁ ମୁଁ ମୋ ମୁଣ୍ଡରେ ଓଢ଼ଣା ରଖିଛି। ମୁଁ ମୋ ବଡ଼ ଯାଆଙ୍କ ସେହି କଥାର ଅର୍ଥ ଆଦୌ ବୁଝିପାରିଲି ନାହିଁ। ତାପରେ ମୁଁ ତାଙ୍କୁ କହିଲି ଯେ ଗତକାଲି ମୁଁ ପୁଣି କାହାର ଚିତ୍କାର ଶବ୍ଦ ଶୁଣିବାକୁ ପାଇଲି, ତୁମେ ସେହି ଶବ୍ଦ ଶୁଣିଛ କି? ତାପରେ ମୋ ବଡ଼ ଯା ତୁରନ୍ତ କହିବାକୁ ଲାଗିଲେ, ନା ନା, ମୁଁ କୌଣସି ଶବ୍ଦ ଶୁଣିନାହିଁ। ଏବଂ ସେ ଏହା କହିବା ମାତ୍ରେ ପାତ୍ରଟି ତାଙ୍କ ହାତରୁ ଖସିଗଲା ଏବଂ ଯେତେବେଳେ ସେ ପାତ୍ର ଉପରକୁ ଉଠାଇବାକୁ ଆଣ୍ଠେଇଲେ, ଓଢ଼ଣା ତାଙ୍କ ମୁଣ୍ଡରୁ ଖସିଯିବାକୁ ଲାଗିଲା। ଏବଂ ମୁଁ ଯେତେବେଳେ ଯାଆଙ୍କ ମୁହଁକୁ ଚାହିଁଲି, ତାଙ୍କ ମୁହଁର କଡ଼ରେ ଏକ ବଡ଼ ଦାଗ ଥିଲା, ଯେପରି ସେଠାରେ କିଛି ଆଘାତ ଲାଗିଥିଲା। ସେହି କ୍ଷତକୁ ଦେଖି ମୁଁ ତାଙ୍କୁ ପଚାରିଲି, ତୁମକୁ କେମିତି ଆଘାତ ଲାଗିଲା? ତାପରେ ସେ ମୋତେ କହିବାକୁ ଲାଗିଲେ ଯେ ନା, ମୋର କୌଣସି ଆଘାତ ନାହିଁ, ଏହା ତ ଏକ ପୁରୁଣା ଦାଗ। ଏବଂ ଏହା କହି ସେ ସଙ୍ଗେ ସଙ୍ଗେ ରୋଷେଇ ଘରୁ ଦୌଡ଼ିଯାଇ ତାଙ୍କ କୋଠରୀ ଭିତରକୁ ଗଲେ। ମୋତେ ତ ଧୀରେ ଧୀରେ କିଛି ଗଡ଼ବଡ଼ ଥିବା ଭଳି ଅନୁଭବ ହେଉଥିଲା ଯେ କିଛି ଭୁଲ ଅଛି। ଏମିତି ତ ମୋ ବଡ଼ ଯା ବହୁତ ଭଲ ଥିଲେ, କିନ୍ତୁ ଯେତେବେଳେ ବି ମୁଁ ସେହି ଚିତ୍କାର ଶବ୍ଦ ବିଷୟରେ ପଚାରିବି, ସେ ମୋତେ କିଛି ବାହାନା ଦେଖାଇ ତାଙ୍କ ରୁମ୍କୁ ଚାଲିଯାଉଥିଲେ। ଏବେ ମୁଁ ସ୍ଥିର କଲି ଯେ ମୁଁ ଏହାର ସତ୍ୟ କ'ଣ ଜାଣିକି ରହିବି। ସେହି କାରଣରୁ ମୁଁ ରାତି ଆସିବାକୁ ଅଧୈର୍ଯ୍ୟ ହୋଇ ଅପେକ୍ଷା କଲି। ରାତିରେ ମୁଁ କୋଠରୀ ଲାଇଟ୍ ବନ୍ଦ କରିଦେଲି, ଯେପରି କେହି ଦେଖିଲେ ଭାବିବ ଯେ ମୁଁ ଶୋଇଯାଇଛି। ପୁଣି ରାତିର ପାଖାପାଖି 2ଟା ବେଳେ କେହି ଜଣେ ଚିତ୍କାର କରିବାର ଶବ୍ଦ ଶୁଣିବାକୁ ପାଇଲି। ମୁଁ ଏହା ତ ବୁଝିସାରିଥିଲି ଯେ ମହଲରେ କୌଣସି ଭୂତପ୍ରେତ ନାହାନ୍ତି, ଏହା କୌଣସି ମଣିଷର ଶବ୍ଦ। ଏହି କାରଣରୁ ମୁଁ ମୋ କୋଠରୀର କବାଟ ଧୀରେକି ଖୋଲିଲି ଏବଂ ଧୀରେ ଧୀରେ ପାଦ ପକାଇ ଆଗକୁ ବଢ଼ିବାକୁ ଲାଗିଲି ଏବଂ ସେହି ସ୍ୱରକୁ ଧ୍ୟାନର ସହ ଶୁଣିବାକୁ ଲାଗିଲି। ଶବ୍ଦ ଶୁଣି ଶୁଣି ଯେତେବେଳେ ମୁଁ ମୋ ବଡ଼ ଯାଆଙ୍କ କୋଠରୀ ଆଡ଼କୁ ଗଲି ତ ମୁଁ ସେହି ଶବ୍ଦ ତାଙ୍କ କୋଠରୀରୁ ଆସୁଥିବା ଶୁଣିବାକୁ ଲାଗିଲି। ମୁଁ ଭାବିବାକୁ ଲାଗିଲି ଯେ ଏତେ ବିଳମ୍ବିତ ରାତିରେ ମୋ ବଡ଼ ଯାଆଙ୍କ କୋଠରୀରୁ ଚିଲେଇବାର ଶବ୍ଦ କାହିଁକି ଆସୁଛି? ଏସବୁ ଭାବିକି ଯେତେବେଳେ ମୁଁ ରୁମ୍ର ଝରକା ବାହାରେ ଦେଖିବା ଆରମ୍ଭ କଲି, ମୋ ବଡ଼ ଯା ଆଣ୍ଠେଇ ବସିଥିଲେ ଏବଂ ତାଙ୍କ ସ୍ୱାମୀ ତାଙ୍କ କେଶ ଧରି ତାଙ୍କୁ କହୁଥିଲେ ଯେ ମୁଁ ତୁମକୁ କେବେଠୁ କହିଲିଣି ଯେ ମଳୟ ପାଖକୁ ଯାଇ ଏହି କାଗଜପତ୍ରରେ ଦସ୍ତଖତ କରାଇ ଆଣ। ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ମଳୟର କେବେ ବି ବିବାହ ହେବା ଉଚିତ ନୁହଁ, କିନ୍ତୁ ତା'ର ବିବାହ ବି ହୋଇଗଲା ଏବଂ ତୁମେ ମୋତେ ଏହି କଥା ବି ଲୁଚାଇ ରଖିଥିଲ। ଏବେ ଦେଖ, ସେ ପୁଣି ଗାଁକୁ ଫେରିଆସିଲା।
ଏବଂ ଆମର ପୁରୁଣା ଜମି ଉପରେ ନିଜର ଅଧିକାର ଜାହିର କରିବ। ମୋ ଦେଢ଼ସୁର ତାଙ୍କ ପତ୍ନୀଙ୍କୁ ଏହିସବୁ କଥା କହିବା ବେଳେ ସେ କହିଥିଲେ ଯେ ଯଦି ତୁମେ ଯଥାଶୀଘ୍ର ଏହି କାଗଜପତ୍ରରେ ମଳୟଠାରୁ ଦସ୍ତଖତ କରାଇ ଆଣିବ ନାହିଁ, ମୁଁ ଶୀଘ୍ର ତୁମକୁ ଏହି ମହଲରୁ ଗାୟବ କରିଦେବି ଏବଂ କହିବି କିଛି ଜାଣିପାରିବେ ନାହିଁ। କାରଣ ତୁମେ ଅନ୍ୟ କାହାକୁ ଭଲ ପାଇ ମୋତେ ଛାଡ଼ି ତା ସହ ସବୁଦିନ ପାଇଁ ଚାଲିଯାଇଥିବାର ବାହାନା କରି ମୁଁ ତୁମକୁ ହତ୍ୟା କରିବି। ମୋ ବଡ଼ ଯା ତାଙ୍କ ସ୍ୱାମୀଙ୍କ ଆଗରେ ଭିକ ମାଗିବାକୁ ଲାଗିଲେ। ସେ କହିଲେ ଯେ ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେହି ପିଲାମାନଙ୍କ ବିଷୟରେ ତ ଭାବ, ତୁମେ ସେମାନଙ୍କ ପିତା। ଏହା ଶୁଣି ମୋ ଦେଢ଼ସୁର କହିଲେ, ମୁଁ ସେହି ପିଲାମାନଙ୍କର ପିତା ନୁହଁ, ସେମାନେ ତୁମ ପ୍ରଥମ ସ୍ୱାମୀଙ୍କର ସନ୍ତାନ, ଯିଏ 2 ବର୍ଷ ପୂର୍ବେ ଏକ ବଡ଼ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ମୁଁ ତୁମକୁ କେବଳ ଜମି ଓ ସମ୍ପତ୍ତି ହାତେଇବା ପାଇଁ ବିବାହ କରିଥିଲି। ମୁଁ ଭାବିଲି ଯେ ଗାଁର ସମସ୍ତ ଜମି ମୋ ନାମରେ ହୋଇଯିବ, କିନ୍ତୁ ପୂର୍ବରୁ ସବୁକିଛି ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ମଳୟ ତା ପତ୍ନୀଙ୍କ ସହିତ ଫେରିଆସିଛି ଏବଂ ବର୍ତ୍ତମାନ ସେ ତା'ର ସମସ୍ତ ଭାଗ ଫେରାଇ ନେବ। ଏକ ସପ୍ତାହ ପରେ ସେ ମହଲକୁ ଫେରିବ ଏବଂ ତୁମେ ମଧ୍ୟ ଏହି କାଗଜପତ୍ରରେ ତା'ଠାରୁ ଦସ୍ତଖତ କରିବାକୁ ପଡ଼ିବ, ନଚେତ୍ ଏହା ତୁମ ପାଇଁ ବହୁତ ଖରାପ ହେବ। ମୋ ବଡ଼ ଯା ଜୋରରେ କାନ୍ଦିବାକୁ ଲାଗିଲେ। ଏବେ ମୁଁ ବୁଝିପାରିଲି ଯେ ପ୍ରତିଦିନ ରାତିରେ ମୋତେ ଚିଲେଇବାର ଶବ୍ଦ କାହିଁକି ଶୁଣାଯାଉଥିଲା। ମୋ ଦେଢ଼ସୁର ବଡ଼ ଯାଆଙ୍କ ସହ ଏସବୁ ଭୁଲ କରୁଥିଲେ। ତାପରେ ମୁଁ ଚୁପଚାପ ମୋ ରୁମ୍କୁ ଆସିଲି। କୋଠରୀକୁ ଆସିବା ପରେ ମୁଁ ଏସବୁ ବିଷୟରେ ଚିନ୍ତା କରିବାକୁ ଲାଗିଲି। ମୁଁ ସ୍ଥିର କରିଥିଲି ଯେ ବର୍ତ୍ତମାନ ମୋତେ ନିଜେ କିଛି କରିବାକୁ ପଡ଼ିବ, ନଚେତ୍ ମୋ ଦେଢ଼ସୁର ମୋ ଯାଆଙ୍କ ସହିତ କିଛି ଭୁଲ କରିପାରନ୍ତି। ଏହା ଭାବି ସକାଳେ ଯେତେବେଳେ ମୁଁ ମୋ ବଡ଼ ଯାଆଙ୍କ ପାଖରେ ପହଞ୍ଚିଲି ତ ଦେଢ଼ସୁର କୋଠରୀରୁ ଯାଇସାରିଥିଲେ। ମୁଁ ମୋ ବଡ଼ ଯାଆଙ୍କ ସହିତ କଥା ହେବାକୁ ଲାଗିଲି। ଆଜି ପୁଣି ମୋ ବଡ଼ ଯା ତାଙ୍କ ମୁଣ୍ଡରେ ଏକ ଲମ୍ବା ଓଢ଼ଣା ଲଗାଇଲେ। ମୁଁ ତାଙ୍କୁ କହିଲି ଯେ ମୁଁ ସବୁକିଛି ଭଲ ଭାବରେ ଜାଣିସାରିଛି, ତୁମେ ଏହି ଆବରଣ ପିନ୍ଧ ନାହିଁ। ତାପରେ ମୁଁ ସେହି ରାତିର ପୂରା ସତ୍ୟକୁ ମୋ ଯାଆଙ୍କୁ କହିଲି ଯେ ମୁଁ ସେହି ସବୁ କଥା ଶୁଣିଛି ଏବଂ ମୁଁ ମଧ୍ୟ ସେଗୁଡ଼ିକୁ ରେକର୍ଡ଼ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲି ନାହିଁ ଯେ ତୁମର ସ୍ୱାମୀ ନିଜ ଭାଇ ସହିତ କାହିଁକି ଏମିତି ଭୁଲ କରୁଛନ୍ତି। ଏହାପରେ ମୋ ବଡ଼ ଯା କହିବା ଆରମ୍ଭ କଲେ ଯେ ଏହି ଦୁଇ ଭାଇ ଏକ ମା ପେଟର ନୁହନ୍ତି, କିନ୍ତୁ ମଳୟଙ୍କ ମା ପୁନଃ ବିବାହ କରିଥିଲେ, ସେଥିପାଇଁ ସେ ତାଙ୍କ ସାନ ଭାଇଙ୍କ ପ୍ରତି ବହୁତ ଈର୍ଷା କରନ୍ତି। ମୁଁ ମଧ୍ୟ ଏହି କଥା ପରେ ଜାଣିଲି। ମୁଁ କହିଲି, ତୁମେ କେବେ ବି କିଛି ନିଷ୍ପତ୍ତି ନେଇନାହଁ କ'ଣ ପାଇଁ? ଏହା ଶୁଣି ସେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମୁଁ କିପରି ଏକାକୀ ସ୍ଥିର କରିପାରିବି ଏବଂ ମୁଁ କେଉଁଆଡ଼େ ଯିବି? ମୋର କୌଣସି ସମର୍ଥନ ନାହାନ୍ତି। ମୁଁ ଏକ ଗରିବ ପରିବାରର ଝିଅ। ଯଦି ମୋ ସ୍ୱାମୀ ଆଜି ମୋତେ ଛାଡ଼ିଦିଅନ୍ତି, ତେବେ ମୁଁ କେଉଁଠାକୁ ଯିବି? ମୋ ଛୁଆଙ୍କ ଦାୟିତ୍ୱ କିଏ ବହନ କରିବ? ଏସବୁ ମୋର ଛୁଆଙ୍କ ପାଇଁ ହିଁ ସହୁଛି। ଯଦି ମୋ ସ୍ୱାମୀ ମରିନଥାନ୍ତେ, ମୁଁ ଏହି ବ୍ୟକ୍ତିଙ୍କୁ କେବେ ବି ବିବାହ କରିନଥାନ୍ତି। ଏସବୁ କହି ମୋ ବଡ଼ ଯା ଜୋରରେ କାନ୍ଦିବାକୁ ଲାଗିଲେ। ସେ କହିଲେ ଯେ ତାଙ୍କ ସ୍ୱାମୀ ଅତ୍ୟନ୍ତ ବିପଜ୍ଜନକ। ଯଦି ଆମେ କୌଣସି ଭୁଲ କରିଦେବା, ତେବେ ସେ ଆମ ଦୁହିଁଙ୍କୁ ଛାଡ଼ିବେ ନାହିଁ। ମୁଁ ମୋ ବଡ଼ ଯାଆଙ୍କୁ କହିଲି ଯେ ତୁମେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାଲି ଯେତେବେଳେ ଦେଢ଼ସୁର ତୁମକୁ ସେସବୁ କହି ଅତ୍ୟାଚାର କରୁଥିଲେ, ସେତେବେଳେ ମୁଁ ସବୁ କଥା ମୋ ଫୋନରେ ରେକର୍ଡ଼ କରିନେଇଛି, କାରଣ ମୋତେ ଏହି ଚିତ୍କାର ସ୍ୱରର ସତ୍ୟତା ଜାଣିବାକୁ ଥିଲା। ମୁଁ ଭାବିଲି ଯେ ମୁଁ ଏହି ସ୍ୱରକୁ ଭଲସେ ରେକର୍ଡ଼ କରି ମୋ ସ୍ୱାମୀଙ୍କୁ ଶୁଣାଇବି। ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। କିନ୍ତୁ ମୁଁ ଜାଣିନଥିଲି ଯେ ଏହି କାହାଣୀ ଭିତରୁ କିଛି ଅଲଗା ଅଟେ। ତାପରେ ମୁଁ ପଚାରିଲି, ତୁମର ସ୍ୱାମୀ ମହଲକୁ କେତେବେଳେ ଫେରିଆସିବେ? ତାପରେ ସେ କହିଲେ ଯେ ସେ ମଧ୍ୟାହ୍ନ ସୁଦ୍ଧା ଫେରିବେ। ତାପରେ ମୁଁ ଏକ ଯୋଜନା ପ୍ରସ୍ତୁତ କଲି। ମୁଁ ପୋଲିସକୁ ଫୋନ୍ କରି ଡାକିଲି ଏବଂ ସମସ୍ତ ଭିଡ଼ିଓ ଏବଂ ବଡ଼ ଯାଆଙ୍କ ସମସ୍ତ ଆଘାତ ଚିହ୍ନ ପୋଲିସକୁ ପଠାଇଲି। ପୋଲିସକୁ ମଧ୍ୟ ସମସ୍ତ ଖବର ଶୁଣାଇଦେଲି। ଯେତେବେଳେ ମୋ ଦେଢ଼ସୁର ମହଲକୁ ଫେରି ଆସିଲେ, ପୋଲିସ ତାଙ୍କୁ ଗିରଫ କଲା। ଧରାପଡ଼ିବା ଭୟରେ ମୋ ଦେଢ଼ସୁର ଦୌଡ଼ି ପଳାଇବାକୁ ଲାଗିଲେ, କିନ୍ତୁ ପୋଲିସ ତାଙ୍କୁ ଗୋଡ଼ାଇ ଧରିଲା। ପରଦିନ ଯେତେବେଳେ ମୋ ସ୍ୱାମୀ ମଳୟ ଫେରି ଆସିଲେ, ମୁଁ ତାଙ୍କୁ ବସି ପୂରା କାହାଣୀ କହିଲି ଏବଂ ସେ ବହୁତ ଦୁଃଖିତ ହେଲେ। ସେ ମୋତେ କହିଲେ, ମୁଁ ଜାଣେ ଯେ ମୋ ଭାଇ ଜଣେ ସାବତ ଭାଇ।
ଏବଂ ସେ ଗାଁର ସମସ୍ତ ଜମି ପାଇବା ପାଇଁ କିଛି ବି କରିପାରନ୍ତି। କିନ୍ତୁ ମୁଁ ଏହା ଜାଣିନଥିଲି ଯେ ସେ ଏତେ ଭୁଲ କରିବେ। କିନ୍ତୁ ତୁମେ ଏକୁଟିଆ ଏସବୁ କାହିଁକି କଲ? ତୁମେ ମୋର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲ ନାହିଁ? ମୁଁ ଭାବିଲି ତୁମେ କାମରେ ବ୍ୟସ୍ତ ରହୁଛ, ତେଣୁ ମୁଁ ଭାବିଲି ତୁମକୁ ବିବ୍ରତ କରିବା ଉଚିତ ନୁହଁ। ଯଦି ତୁମର କିଛି ହୋଇଯାଇଥାନ୍ତା, ତେବେ ମୁଁ ଏକୁଟିଆ କେମିତି ରହିଥାନ୍ତି? ଏସବୁ ଶୁଣିବା ମାତ୍ରେ ମଳୟଙ୍କ ଆଖିରେ ମୋ ପାଇଁ ଅପାର ପ୍ରେମ ଏବଂ ଯତ୍ନ ଦେଖିପାରିଲି ଏବଂ ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଆଲିଙ୍ଗନ କଲି ଏବଂ କହିଲି ଯେ ଆଜିଠାରୁ ଆମେ ମଧ୍ୟ ଏହି ମହଲରେ ବାସ କରିବା ଏବଂ ମୋ ବଡ଼ ଯା ମଧ୍ୟ ଆମ ସହିତ ରହିବେ, କାରଣ ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ମୋ କଥା ଶୁଣିବା ପରେ ମଳୟ କହିଲେ, ହଁ, ତୁମେ ଠିକ୍ କହୁଛ ଏବଂ ଭାଇ ଯାହା କରିଥିଲେ ତାହା ବହୁତ ଭୁଲ ଥିଲା। ଭାଉଜ ମଧ୍ୟ ତାଙ୍କ ଖୁସିର ଅଧିକାର ପାଇବା ଉଚିତ। ତାପରେ ଆମେ ସମସ୍ତେ ଏକାଠି ରହିବାକୁ ଲାଗିଲୁ ଏବଂ ବର୍ତ୍ତମାନ ଗୋଟିଏ ବର୍ଷ ବିତିଗଲା ପରେ ମୋର ଏକ ସୁନ୍ଦର ଝିଅ ଜନ୍ମ ହୋଇଛି, ଯାହାକୁ ଆମେ ମାହି ନାମରେ ନାମିତ କରିଥିଲୁ। ବର୍ତ୍ତମାନ ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି।